क्या हो गया?
ଖରାରେ କ'ଣ ଭାଗ ମାପ କରିକି ଯାଉଛୁ ନା କ'ଣ? ହାଁ, ଏମିତି ବଙ୍କେଇ ବଙ୍କେଇ କ'ଣ ଯାଉଛୁ?
ଅଣ୍ଟା ପେନ୍ ହବ ଦେଖିକି କ'ଣ କରିବି ମୁଁ ବି ଜାଣିନି, ଦେଖାଯିବ ଆଗକୁ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ପବନ ଜୋରରେ ହେଉଛି, ତ ସେଥିପାଇଁ ବାହାରକୁ ଆସିଥିଲି ଭାରି। ଆଉ ରାଜ ଭାଇ ଘର ଏବେ ସବୁ କୁଣିଆ ଆସିବେ, କାରଣ ନିର୍ବନ୍ଧ ହେବ ଷ୍ଟାର୍ଟ। ମାନେ କ'ଣ ପୁରୁଣା ପାରମ୍ପରିକ ଯେଉଁ ହିସାବରେ, ମାନେ ଏବେ ଯେମିତି ନିର୍ବନ୍ଧ ହେଉଛି, ମାନେ ଯାଇକି ଡାଇରେକ୍ଟ ପୁଅ ଝିଅ ଆସିକି ମୁଦି ପିନ୍ଧା ପିନ୍ଧି ହେଇଯାଉଛନ୍ତି। କିନ୍ତୁ ଆଗରୁ ସେମିତି ମୁଦି ପିନ୍ଧା ପିନ୍ଧି ହେଉଥିଲା, ମାନେ ପୁଅ ଝିଅ ଘର ଆସୁଥିଲେ, ମୁଦି ପିନ୍ଧଉଥିଲେ, ତାପରେ ପୁଅ ଘର ଆସିକି ମୁଦି ପିନ୍ଧଉଥିଲେ। ସେଇଭଳିଆ ସିଷ୍ଟମରେ ହବ। ମୁଁ ବି କେବେ ଦେଖିନି, ଆଜି ପ୍ରଥମ ଥର ପାଇଁ ଦେଖୁଛି।
ଏତେ ଗପୁଛ କଣ ବା?
ଆଁ? ଆଉ ତମେ କଣ ପଳେଇ ଆଇଲ?
ବାଡ଼ିକିଆ ହେଇ କଥା ତ ହଉଛ ଇଏ ଭଳିଆ।
କଣ ବାଡ଼ିକିଆ?
ମାନେ ଏ ଯୋଉ ଦେଢଶୁର ଭାଇ ବୋହୂ ଭଳିଆ।
କଣ କହିଲ, ବାଡ଼ିକିଆ? ଏଇ ହେଲା। ତ ଗାଇଜ୍, ଏଇ ଗଛଟା ମୋତେ ବହୁତ ପସନ୍ଦ ଲାଗିଲା। କ'ଣ ପାଇଁ କହିଲ? ସେ ଯେଉଁ ତଳେ ଛାଇ ହେଇଛି ଆଉ ପବନ ମାନେ ଏନି ଟାଇମ୍ ହେଲା କି, ମାନେ ପବନ ଏନି ଟାଇମ୍ ହେଉଛି, ଯେଉଁଟାକି ଭୁବନେଶ୍ୱରରେ ମିଳିବା ବହୁତ ରେୟାର। ମାନେ ପବନ ବାତ୍ୟା ବେଳେ କେବଳ ଭୁବନେଶ୍ୱରରେ ପବନ ପାଇବ। ଆଉ ଏମିତି ଗାଁରେ ପରିବେଶ ଭାଇ ବହୁତ ହି ମୋତେ ମଜା ଲାଗିଲା। କାଲି ରାତିରେ ଛାତ ଉପରେ ଶୋଇଥିଲୁ ଆଉ ସେଇଟା ତ ବହୁତ ହି ମଜା ଲାଗିଲା। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଖତରନାକ ମଜା ଲାଗିଲା। ଆଉ ଏଇନ ଯେଉଁ ପବନ ହେଉଛି, ଏଇ ବାଉଁଶ ଗଛ ତଳେ ହିଁ ମଜା ଲୁଟି ଦେଇଛି ସବୁ କିଛି। ବର୍ତ୍ତମାନ ଆସିବେ କୁଣିଆ, ତ ପୁଅ ଘର ଲୋକ ଆସିବେ, ତ ବର୍ତ୍ତମାନ ଯିବା। ଆସିଲେଣି, ଗାଡ଼ି ସବୁ କେତେ ଥୁଆ ହେଇଛି ଦେଖ, ମୁଁ ଦେଖେଇ ଦେଉଛି କେତେ ସବୁ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ସମସ୍ତେ ଆସିଲେଣି ହେରି, ଯିବା ଭିତରକୁ। ତାପରେ ଆପଣମାନେ ଦେଖିବେ ଭିଡ଼ିଓରେ, ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଚାଲନ୍ତୁ।
ଆରେ ଯାଉନୁ କ'ଣ ତୁ ଏଠି ଠିଆ ହେଇଛୁ? ତୁ ମେନ୍ ଲୋକ। ବାସ୍ ବାସ୍ ବାସ୍, ଅଣ୍ଟା ପେନ୍ ହବ ଦେଖିକି। ତ ବର୍ତ୍ତମାନ କ'ଣ କରିବି ମୁଁ ବି ଜାଣିନି, ଦେଖାଯିବ ଆଗକୁ।
ପୋଡ଼ୁ ମୁଣ୍ଡିଆ ମାରି ମାରି ଅଣ୍ଟା ନାଗିଗଲା, ଭାଙ୍ଗିନି ତ?
ଲାଇନ୍ ନାହିଁ। ବସିଲି।
ସିଏ ବି ଦେଖିବ ନା ନାଇଁ?
ହଁ ବା। ଏ ପୋଡ଼ୁ, ତାକୁ ଟିକେ ଦେଇଦେ ରେ।
ରହିଯିବ କି?
ମନେ ଗଲ, ତମେ ମେନ୍ ଲୋକଟାକୁ ଛାଡ଼ିଦେଲ।
ଏ ତଳେ ଅଛି। ସିଏ ମାନେ କହୁଥିବେ ଇଏ ସମସ୍ତେ ଦେଖିବେ, ମୁଁ ଏକୁଟିଆ ରହିଯିବି ନା କ'ଣ? ପୁରା ବଇଛି ପୁରା ସିଂହାସନରେ। ଆଉ ଖରାରେ କ'ଣ ଭାଗ ମାପ କରିକି ଯାଉଛୁ ନା କ'ଣ? ହାଁ, ଏମିତି ବଙ୍କେଇ ବଙ୍କେଇ କ'ଣ ଯାଉଛୁ?
क्या हो गया?
Welcome ଭାଇ, welcome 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 welcome. ଆରେ ତମକୁ 10ଟା ଏଇନା ହେଲା ବୋଧେ।
ଆଉ 10ଟା ବାସି ଲୋକ ଆସିନଥିଲେ କହିଲେ।
ଆରେ ତ ନା ନା, ତମେ 10ଟା ବେଳକୁ ଆଉଥିଲ ଟି? 10ଟା
କହିବି ଏଇନା ମୁଁ କେବେ ଖରା
ପିକୁନୁ ମତେ ଫୋନ କରିଥିଲା, କହିଲା, ଭାଇ କାମ ହେଲେ ହବ 12ଟା 1ଟା ବେଳକୁ।
ଦେଖ।
ମୁଁ ଗଲି 10ଟା ବେଳକୁ, ମୁଁ ଶୋଇଛି।
ପଡୁ, ମୁଁ କଣ କହୁଛି, ତୋର ବି ବାହାଘର କରିଦବା ୟା ସହିତ। ହାଁ, ତୋର ବି ଏନଗେଜମେଣ୍ଟ କରିଦବା।
ତ ଯୁଆଡ଼େ ଦେଖାଉଛି ତମର ବି ମୁହଁଟା ଦେଖାଯାଉଛି, ତୁମେ ସାଇଡ୍ ହଉନ।
ଖାଲି ବାଖାଡ଼ି।
କ୍ୟାମେରା ମ୍ୟାନ ବଳ ହଉ।
ଆରେ ଭିଡ଼ିଓଟା କରିଥାଅ।
ଭିଡ଼ିଓ କଣ କରିବ?
ଏଇଟା କର, ଏଇଟା କର, ଏଇଟା ବି କର, ଏଇଟା ବି କର, ଏଇଟା ବି କର।
ମୋ ମୁହଁଟା
ଭୟଙ୍କର ଲାଜ ଲାଗୁଥିବ ରେ।
ସମସ୍ତେ ଘେରିକି ଅଛନ୍ତି ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ ଜୟ ଶ୍ରୀରାମ?
ଆରେ ଭାଇ, ତମେ ପୋଛୁଛ କାଇଁ ମୋ ମୁଣ୍ଡରେ? ଓ ଭାଇ, ଖାଇଲ ମୋ ମୁଣ୍ଡରେ ପୋଛୁଛ?
ଆଉ
ତୁମ ମୁଣ୍ଡରେ ପୋଛି ଦିଅ। ତୁମେ କାଇଁ ନଉଛ ବା? ମୁଁ ନେଇଯାଉଛି, ତୁମେ କାଇଁ ନଉଛ ଶର୍ଟ?
ତମେ ତ ତଳ ଆଡୁ ନଉଛ, ମୁଁ ଉପର ଆଡୁ ନଉଛି।
ଯାଉନ ସେପଟୁ। ସୂର୍ଯ୍ୟ କୁଆଡ଼େ ଗଲେ? ଆରେ ସୂର୍ଯ୍ୟ।
ଆମ ସଡ଼କରେ ଚାଲୁନ।
ଆମ ସଡ଼କରେ।
ଆମ ସଡ଼କ ଯୋଜନା।
ତୁ ଯିବୁଟି? ହେଁ, ଆରେ କୋଉଠି ଯିବ ନା ନାଇଁ?
ପୋଡ଼ୁ ଆମ ହାତରେ ଯିବ।
କୋଉଠି ଯିବୁ? ମୁଁ କହିଛି କଣ କହିଲ ରାଜା, ପୋଡୁକୁ ବି ସେଇଠି ବାହାଘର କରିଦେ। ହେଁ?
ନା ନା।
ତାର ବି ଇଚ୍ଛା ଅଛି ଟିକେ। ସେ ଯେତେବେଳେ କୁଣିଆ ଆଇଲେ ସେ ପୁରା ଖାଲି ସଲସଲ ସଲସଲ ହଉଥିଲା। ଆଉ ତୋର ମୁଦା ମୁଦି।
କଥାବାର୍ତ୍ତା ଠିକ ନାହିଁ ତମର, ମୋ ମୁଣ୍ଡ ଗରମ ହେଇଗଲାଣି।
ଟେନସନରେ ସକାଳୁ।
ମୋର ଇଜ୍ଜତ ସବୁ ନ୍ୟୁଜ୍।
କାଇଁ କୋଉଠି ତ ତୋର ତ ଆମେ ସାର୍ଟ ଖୋଲିନୁ କି ପ୍ୟାଣ୍ଟ ଖୋଲିନୁ, ତୋ ଇଜ୍ଜତ କେମିତି ଗଲା? ହାଁ, ନା ନା, ତୋର ତ ସାର୍ଟ ଖୋଲିନୁ କି ପ୍ୟାଣ୍ଟ ଖୋଲିନୁ, ତୋ ଇଜ୍ଜତ କେମିତି ଗଲା? ତୋର କଥାବାର୍ତ୍ତା ଠିକ ନାହିଁ ଆଉ ତୋର କଥା।
ତମର।
ଆଲ୍ଲା ରେ ବାପା ଆଲ୍ଲା। ତ ଫାଇନାଲି ଆସି ପହଞ୍ଚିଗଲୁ ତ ଭିତରକୁ। ବର୍ତ୍ତମାନ ଚାଲିଲୁ, ଲାଇନରେ ଚାଲ, ଲାଇନରେ ଚାଲ। ହାଁ, ଏଇଠି ଆଇ ଭିଡ଼ିଓ ମାନେ ଫ୍ୟାନ୍ ଦେଖିକି କହୁଛନ୍ତି ଏଇଠି ଆଇ ଭିଡ଼ିଓ। ଚାଲ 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 ଚାଲ। ଦେଇ ଦେଇଛନ୍ତି ଗୋଟେ ଖଟ। ତ ସୁଜାଇ, ଆରେ କ'ଣ ତମର କ'ଣ ଏମିତି କ'ଣ ହଉଥିଲ ସୁଜାଇ?
ମୋ କ୍ୟାମେରା ଲାଗି ଯାଉଛି।
କେମିତି?
ଗରମରେ।
ଏମିତି ଏମିତି କ'ଣ ଗୋଟେ କହୁଥିଲ? ରାଜା ହାଇ କମାଇଲା, ନିଦ ଲାଗିଲାଣି କି? ଯଦି ହେଇଗଲା, ଏବେ ସେପଟୁ ଆଇଲା ବାକାଡ଼ି। ନା ନା, ଏ ପିକୁ ନାଇକୁ ମାଜାଟା ପସନ୍ଦ। ମାଜା ପସନ୍ଦ ନା ବାକାଡ଼ି?
ମତେ ଯୋଉ ଇଏଟା ପସନ୍ଦ।
କଣଟା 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 ପସନ୍ଦ?
ମତେ ସେ ଯୋଉ ଧଳାଟା।
ତମେ କ'ଣ ପିଇବ କହିଲ, ମୁଁ ପିଇ ଦେଉଛି। ଶୁଣ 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 ଶୁଣ, ବାକାଡ଼ିଟା ଚେସ୍ କରିକି ପିଅ।
କେମିତି କରନ୍ତି?
ଆଁ?
କେମିତି କରନ୍ତି ମୁଁ ଜାଣିନି।
ଢାଳେ ଆଦେ ଢାଳେ, ବାସ୍, ର ର ର, ସେପଟେ ଢାଳେ।
ହଁ, ଆରେ ଅଧିକ ନିଶା ହେଇଯିବ। ମାଜା ସହିତ ବାକାଡ଼ି ମିଶେଇ ଦେଲ।
ଏତେ ମିଶାମିଶି କରି ପିଉଛ ହେ? ଏମିତି କଣ ହଉଛି?
ଖାଇସାରିଲେଣି।
ଖାଇସାରିକି ଗାଇଜ ମାନଙ୍କୁ ଦେଖଉଛ।
ତମେ ତ ଖାଇପାରୁନ, ତମ ନାଡ଼ି ଶୁଖି ଯାଉଛି।
ନାଡ଼ି ଶୁଖି ଯାଉଛି।
ତମ ଭାଗଟା ବି ମୁଁ ଖାଇଦିଏ।
ଏ ସବୁ ଖାଇକି ସଫା କରିଦେଲେ। ଭାଇ ଖାଇଲେନି।
ଖାଇଲା।
ଆରେ ଖଟାଟା ଖାଇଲେ ବା ଇଏ ହେଇଯିବ। ଖଟାଟା ଖାଇଲେ ଯୋଉ ପେଟ କାଟିବ।
ମୁଁ ତ ଖାଇସାରିଲିଣି, ପେଟ କାଟିବ ତ।
ପେଟ କାଟିଲେ ଜାଣିବ।
ଭଲ ଲାଗୁଛି।
ହଁ, ଭଲ ଲାଗିବ।
ଏଇଟା ମାନେ ଏଇଟା ଚାଟି ଚାଟି ଖାଇସାରିଲେଣି ପୁରା।
ସେତେବେଳେ ବି ଭଲ ଲାଗିବ। ଆରେ ସେତେବେଳେ ବି ଭଲ ଲାଗିବ। କେତେବେଳେ କହିଲ? ସନ୍ଧ୍ୟାବେଳକୁ।
ଭାଇ ଆଁ?
ଭଲ ସବୁ।
ଆରେ ଭଲ ଭଲ ଭଲ। ଭାଇ, ସମସ୍ତେ ଯାଇଛନ୍ତି, ଭିଡ଼ିଓ କରୁଛନ୍ତି ସେଇଠି ଠିଆ ହେଇକି, ଠିଆ ହେଇକି ଭିଡ଼ିଓ କରୁଛନ୍ତି। ମୁଁ କିନ୍ତୁ ଏଇଠି ଶୋଇଛି ଆଉ, ମାନେ ତାଙ୍କ ଘରକୁ ଆସି ଶୋଇଛି। ମୁଣ୍ଡ ବିନ୍ଧା ଟିକେ ହେଉଛି ତ ସେଥିପାଇଁ ଶୋଇପଡ଼ିଛି ଆଉ, ଖରାପ ଭାବିବନି। ଏଇ ଶଙ୍ଖ ଫଙ୍ଖ ବାଜିଲାଣି, ଶଙ୍ଖ ବାଜିଲା ଗାଇଜ, ଶଙ୍ଖ। ରେଡ଼ି ନା? ରେଡ଼ି ନା? ତ ଗାଇଜ, ମୋତେ ମୋ ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଟିକେ ଶୋଇପଡ଼ିଛି, ଖରାପ ଭାବିବନି। କ'ଣ କିରେ, ଆସିକି ମୋତେ କ'ଣ ମାରୁଛୁ ଚୁମୁଟିକି? ହାଁ ଆରେ, ଚୁମୁଟିକି କ'ଣ ମାରୁଛୁ? ଚୁମୁଟିକି କ'ଣ ମାରୁଛୁ? ହାଁ, ଆଇଲେ ଜଇଁ ପୁଅ ଆମର, ଆଇଲେ ଜଇଁ ପୁଅ ଆଇଲେ। ଫଟୋ ଉଠା ହବ, ଫଟୋ ଉଠା ହବ, ଫଟୋ ଉଠେଇ ଦବୁ, ଫଟୋ ଉଠେଇ ଦବୁ। ଉଠେଇବୁନୁ? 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 ଏଇ, ଉଠେଇବୁ ନା ନାଇଁ? ଉଠେଇବୁ ନା ନାଇଁ? ଉଠେଇବୁ ନା ନାଇଁ? ଜି ଅଣ୍ଡିରା ଛେଳିଟା, ଅଣ୍ଡିରା ଛେଳିଟା ଟି।
ଆଁ? ନା ମ ଭିତରେ।
ତ ଗାଇଜ, ଏପଟେ ସମସ୍ତେ ବସିଛନ୍ତି ଖାଇବାକୁ। ଭଲ ଲାଗୁଛି। ଚାଲ, ଏଇଟା ମୋତେ ସବୁଠୁ ଭଲ ଲାଗିଲା, ଚାଳ ଘର। ବର୍ତ୍ତମାନ ଆସିଲା ଭାରି ଆମ ଖାଇବା, ଭାତ, ଡାଲି, ବାଇଗଣ, ପାମ୍ପଡ଼ ପଳେଇ ଆସିଲା। କ'ଣ ତମେ ଖାଲି କ'ଣ ଗପି ଚାଲୁଛ କ'ଣ? ଦିନ ଯାକ ଖାଲି ଗପିଲ, ଷ୍ଟାର୍ଟିଂ କରୁଛ ଘରୁ, ଗପି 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 ଦିନ ଯାଉଛି ଭାରି ତମର।
ଆପଣମାନେ ଦେଖିନଥିବେ, ଏଇଟା ହଉଛି ପାଣି ବୋତଲ।
ଆପଣମାନେ ଦେଖିନଥିବେ। ଚାଲିଲି ଖାଇଦେବି, ଭୋକ ପ୍ରବଳ, ବହୁତ ଜୋରେ ଭୋକ।
ଚାଲିଲା, ଥାଳି ଟେକା ହଉଛି।
ଏଠି ଥାଳି ଟେକା ହଉଛି ମନ୍ଦିରରେ, ଆମର ଶିବ ମନ୍ଦିରରେ।
ଗାଇଜ, ଖାଇବା ଖିଆ ପିଆ ସାରିକି ଆସିଲୁ ହେରି ମନ୍ଦିରକୁ। ମନ୍ଦିରରେ ଏବେ ହେଉଛି କ'ଣ ମାନେ ନିର୍ବନ୍ଧର ପ୍ରୋସେସ୍ ଯେଉଁ ହୁଏ କି ଇଏ ଥାଳି ତାଙ୍କ ଘର ଲୋକ ମାନେ ସଦି ଶ୍ୱଶୁର ନା କ'ଣ ଏମିତି, ମୁଁ ଜାଣିନି ଠିକ୍ସେ। ଯେଉଁମାନେ ଜାଣିଥିବେ କମେଣ୍ଟରେ କହିବେ, ମୁଁ ବି ଜାଣିନି ହେଲା କି। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟରେ କହିବେ।
ମୁଁ ବାସ୍ ଆପଣମାନଙ୍କୁ ଦେଖେଇ ଦେଉଛି ଭିଜୁଆଲଟା କ'ଣ ହେଇଛି, ତ ଆପଣମାନେ ଦେଖିକି କହିବେ। ଆଉ ସବୁ ବ୍ଲଗର, ସବୁ ବ୍ଲଗର। ସମସ୍ତଙ୍କୁ ବିଦାୟ ଦେଇ ଆମେ ଚାଲିଲୁ ମାମୁଁ ଘରକୁ। ଚାଲ। ଗାଇଜ୍, ଫାଇନାଲି ଆମେ କାଲି ରାତିରେ ଆସିକି ପହଞ୍ଚି ଯାଇଥିଲୁ ରାଜ ଭାଇ ଘରେ। ତ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗିଲା, ତ ସେଥିପାଇଁ ଭିଡ଼ିଓ ଆଉ କରିପାରିନଥିଲି। ତ ବର୍ତ୍ତମାନ ଉଠିଲା ପରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ତ ମୋର ଏବେ ଏଣ୍ଡିଙ୍ଗ ଡେଲି ଏମିତି ହେଇଗଲାଣି, ମାନେ କାଲିର ଏଣ୍ଡିଙ୍ଗ ଆଜି ହେଉଛି ମାନେ, ତ ସେଥିପାଇଁ ଆପଣମାନେ ଟିକେ ଖରାପ ଭାବିବେନି, କାରଣ ଏମିତି ଟ୍ରାଭେଲରେ ବହୁତ ଟାୟାର୍ଡ଼ ଲାଗୁଛି। ତ ପୁଣି ନିଦ ପୁଣି ମୋର ମନକୁ ସକାଳ 7ଟା 8ଟା ବେଳକୁ ଭାଙ୍ଗି ଯାଉଛି। ତ ସେଥିପାଇଁ ଭିଡ଼ିଓଟା ଏଣ୍ଡିଙ୍ଗ ସକାଳୁ ହିଁ କରିଦେଉଛି। ତ ଅଧିକ ଟାୟାର୍ଡ଼ ଲାଗୁଛି, କାରଣ ଶୀଘ୍ର ଲେଟ୍ରେ ଶୋଉଛି, ଇଆଡ଼ୁ ଶୀଘ୍ର ନିଦ ଭାଙ୍ଗି ଯାଉଛି, କାରଣ ଜିମ୍ ଯାଉଥିଲି ଯେହେତୁ, ତ ଗୋଟେ ଅଭ୍ୟାସ ହେଇଯାଇଛି। ତ ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ତ ଟାୟାର୍ଡ଼ ଲାଗୁଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଡାଇରେକ୍ଟ ଦେଖା ହେବା, କ'ଣ କହିଲ, ତା ବାହାଘର ବ୍ଲଗ୍ରେ ଦେଖା ହେବା 30 ତାରିଖ ଦିନ। ଆଉ ଆଜି ଯାହା ହେଲା, ତ ଆଗକୁ ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ତ ସେ ପର୍ଯ୍ୟନ୍ତ ବାଏ ସମସ୍ତଙ୍କୁ, ଲଭ୍ you, ଜୟ ଜଗନ୍ନାଥ, ଦିଲ ସେ। ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ ବାଏ ବାଏ।